ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ପାୱାର!
କୁଆଡ଼େ ଯାଇପାରେ ଶକ୍ତିମାନ ରୁହା କ୍ଷଣକୁ ନେଇ? ଆପଣଙ୍କ ସମୟ ଅନୁସାରେ 12 ଘଣ୍ଟାରେ ଆମ ସାଥୀ ଯଦି ଆମକୁ ଫେରସ୍ତ ନ କରାଗଲା, ତେବେ ଆମେ ସର୍ବନାଶ କରିବାକୁ ବାଧ୍ୟ ହବୁ।
ପାୱାର!
ଇଏ ସେଇ ମୋହରା ଯିଏ ଆମକୁ ରହାକ୍ଷଣର ସାଙ୍ଗ ବନେଇବ।
ଏବେ ଆଗକୁ ଦେଖନ୍ତୁ।
ମୁଁ ରୁହାକ୍ଷଣକୁ ଏଇଆ ବିଶ୍ୱାସ କରେଇଦେବି ଯେ ମୁଁ ଏମାନଙ୍କ ସାଙ୍ଗ ଆଉ ଶକ୍ତିମାନ ସେମାନଙ୍କ ଶତ୍ରୁ, କାହିଁକି ନା ଶକ୍ତିମାନ ତାକୁ କଏଦ କରି ରଖିଥିଲା ଆଉ ମୁଁ ଶକ୍ତିମାନର କଏଦରୁ ୟାକୁ ବଞ୍ଚେଇଛି। ଆଉ ତାପରେ ବହୁତ ସହଜ ହବ ରୁହାକ୍ଷଣଙ୍କ ସହିତ ମିଶି ଶକ୍ତିମାନକୁ ମାରିଦେବା।
ପାୱାର!
ହେଲେ ସାର୍, ଏସବୁ ତ ସେତେବେଳେ ହବ ଯେତେବେଳେ ଆମେ ରୋହାକ୍ଷଣ ପାଖରେ ପହଞ୍ଚି ପାରିବା। ହେଲେ ଏପର୍ଯ୍ୟନ୍ତ ତ ଆମମାନଙ୍କୁ କିଛି ଜଣା ବି ପଡ଼ିଲାନି।
ଜଣା ନାହିଁ ଏବେ କ'ଣ ହବ। ଏମାନେ କ'ଣ କରିବାକୁ ଚାହୁଁଛନ୍ତି?
ମତ୍ୱ କି ଶିରା ତିରୋ। ଏହି ପ୍ରଶ୍ନ ମୁଁ ତମକୁ ପଚାରୁଛି, ତମେ ଏଠି କ'ଣ କରୁଛ? ଜମା ଡରନି, ଆମେ କାହାରି ସହିତ ବି ତା ଭାଷାରେ କଥା ହେଇପାରୁ। କୁହ, ତମେ ଏଠି କ'ଣ କରୁଛ?
ମୁଁ ଏଠିକି ନିଜେ ଆସିନି। ମୁଁ ତ ବାସ୍ ସ୍ପେସସିପ୍କୁ ଦେଖିବାକୁ ଆସିଥିଲି। ଅଚାନକ ଆପଣଙ୍କ ଲୋକ ଆସିଲେ ଆଉ ମୋତେ ସ୍ପେସସିପ୍ରେ ଲୁଚିବାକୁ ପଡ଼ିଲା। ତାପରେ ମୁଁ ଏଠିକି ଆସିଗଲି ବାସ୍।
ବୟಂ ସରାମି ନିଦ୍ୟଃ।
ହେଲେ ତମେ କିଏ?
ଏଇ ସମସ୍ତଙ୍କ ରାଜା ମହାଯନ୍ତ୍ର, ଏ ସମସ୍ତଙ୍କ ନିୟନ୍ତ୍ରକ। ଏଇଟା ରୂପ ମୋର।
ମହାଯନ୍ତ୍ର ମାନେ ଜୀବିତ ପ୍ରାଣୀ ନୁହେଁ?
ଆମେ ସମସ୍ତେ ନୁହଁ, କେବଳ ମୁଁ। ବାକି ସମସ୍ତେ ଜୀବିତ ପ୍ରାଣୀ, ତମ ପରି। ମୁଁ ସେମାନଙ୍କ ରାଜା। ଏସବୁ ମୋ କହିବା ଅନୁସାରେ ହିଁ ବଞ୍ଚିଛନ୍ତି। ଯାହା ମୁଁ କହେ ସେମାନେ କରନ୍ତି, କାରଣ ମୋ ନିର୍ମାଣ ତାଙ୍କ ପୂର୍ବପୁରୁଷମାନେ ହିଁ କରିଥିଲେ। ହେଲେ ମୁଁ ଏମାନଙ୍କଠାରୁ ଶ୍ରେଷ୍ଠ। ମୋର ବୁଦ୍ଧି ଏମାନଙ୍କଠାରୁ ଅଧିକ, କାହିଁକି ନା ଏମାନଙ୍କ ପୂର୍ବଜ ସବୁ ଜ୍ଞାନ ମୋ ଭିତରେ ଭରି ଦେଇଥିଲେ। ଇଏ ନଶ୍ୱର ଆଉ ମୁଁ ଅନଶ୍ୱର।
ଓ, ତାହେଲେ ଆଜିର ଭାଷାରେ ଆପଣଙ୍କୁ ସୁପର କମ୍ପ୍ୟୁଟର କୁହାଯାଇପାରିବ?
ତାଠୁ ବି ଖୁବ୍ ଅଧିକ।
ହେଲେ ତମେମାନେ ରହୁଛ କୋଉଠି ଆଉ ଏଠିକି କାହିଁକି ଆସିଛ?
ଆମେ ତମ ସୌରମଣ୍ଡଳରୁ ବହୁତ ଦୂର ବକ୍ଷକ ନାମକ ସୌରମଣ୍ଡଳର ଗ୍ରହର ନିବାସୀ। ହେଲେ ଆମ ପୂର୍ବଜ ପୃଥିବୀବାସୀ ହିଁ ଥିଲେ, ଆଉ କୌଣସି କାରଣରୁ ସେମାନଙ୍କୁ ପୃଥିବୀ ଛାଡ଼ି ଚାଲିଯିବାକୁ ପଡ଼ିଥିଲା।
ଓ, ସେଥିପାଇଁ ତମର ରୂପ ଆମ ଭଳି।
ତମେ କିଏ ଆଉ ତୁମ ଅବସ୍ଥିତି କ'ଣ ପୃଥିବୀ ଉପରେ?
ମୋର କିଛି ଖାସ୍ କଥା ନାହିଁ ପୃଥିବୀରେ। ସେଠିକାର ସାଧାରଣ ଲୋକଙ୍କ ପରି ମୁଁ ବି ସାଧାରଣ ମଣିଷ। ପେସାରେ ପତ୍ରକାର।
ପତ୍ରକାର? ସିଏ ପୁଣି କ'ଣ?
ପତ୍ରକାର ହେଉଛନ୍ତି ସେମାନେ ଯେଉଁମାନେ କି ଖବର ସଂଗ୍ରହ କାମ କରନ୍ତି। ପୃଥିବୀରେ ଘଟୁଥିବା ପ୍ରତ୍ୟେକଟି ଘଟଣା ସେ ଖବରକାଗଜରେ ଛପାଯାଏ, ଆଉ ଏଇ ରିପୋର୍ଟକୁ ପତ୍ରକାର ଏକାଠି କରନ୍ତି।
ଓ, ବହୁତ ଚିନ୍ତିତ ତୁମେ ପୃଥିବୀ ପାଇଁ। ଆମର ଏଠି ଏସବୁ କୌଣସି ଆବଶ୍ୟକତା ପଡ଼ିନଥାଏ। ଏଠାରେ ଘଟୁଥିବା ସମସ୍ତ ଘଟଣା ସମସ୍ତଙ୍କ ପାଖରେ ତୁରନ୍ତ ପହଞ୍ଚିଯାଏ ମୋ ମାଧ୍ୟମରେ। ମୁଁ ହିଁ ତାଙ୍କ ମୁଣ୍ଡରେ ଆବଶ୍ୟକ ସବୁ କଥା ପୂରେଇଥାଏ। ମୋ ଅନୁସାରେ ସମାଜକୁ ଯେତିକି ଶିଶୁ ଦରକାର ସେତିକି ଦେଇଥାଏ। ସେମିତି ହିଁ ଶିଶୁ ଜନ୍ମ ହୋଇଥାଏ।
ହେଲେ ଆପଣମାନେ ପୃଥିବୀକୁ କାହିଁକି ଆସିଛନ୍ତି? ପ୍ରକୃତରେ ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ପୂର୍ବଜଙ୍କ ଆଦେଶ ଦ୍ୱାରା।
ପୂର୍ବଜଙ୍କ ଆଦେଶ?
ମଝିରେ ଜମାରୁ କଥା କୁହ ନାହିଁ। ଆମ ଗ୍ରହରେ ଏମିତି ମଝିରେ କଥା କହୁଥିବା ବ୍ୟକ୍ତିଙ୍କୁ ଅସଭ୍ୟ ପ୍ରାଣୀ କୁହାଯାଇଥାଏ। ଆଉ ଏବେ ଆମ ଗ୍ରହରେ ଏମିତି ଅସଭ୍ୟ ପ୍ରାଣୀ କେହି ବି ନାହାନ୍ତି। ଆଉ ଆମେ ଏଠିକି ଆମ ପୂର୍ବଜଙ୍କ ଆଦେଶ ଅନୁସାରେ ହିଁ ଆସିଛୁ। ସେମାନେ ଭବିଷ୍ୟତ ପାଇଁ ଯେଉଁ ଆଦେଶ ଦେଇଥିଲେ, ମୋ ଭିତରେ ଭରି ଦେଇଥିଲେ, ସେଇଥିରୁ ଅନ୍ତିମ ଆଦେଶ ଏଇଆ ଥିଲା କି ମୁଁ ଏମାନଙ୍କୁ ନେଇ ପୃଥିବୀକୁ ଯାଏ, ଯୋଉଠିକି ଏମାନଙ୍କୁ କିଛି ଦିବ୍ୟ ଶକ୍ତି ମିଳିବ। ଆଉ ସେଇ ଦିବ୍ୟ ଶକ୍ତି ମିଳିବା ଜରୁରୀ, କାରଣ କିଛି ଦିନ ମଧ୍ୟରେ ମୋ କାର୍ଯ୍ୟକାଳ ସମାପ୍ତ ହେଇଯିବ।
କିନ୍ତୁ ଆପଣଙ୍କ କାର୍ଯ୍ୟକାଳ ସମାପ୍ତ ହବାରେ ସେ ଦିବ୍ୟ ଶକ୍ତିର ସମ୍ବନ୍ଧ କ'ଣ?
କାହିଁକି ନା ମୋ ପାଇଁ ମୋ ଗ୍ରହର ପ୍ରାଣୀମାନେ ନିଷ୍କ୍ରିୟ ହେଇଗଲେଣି। ବହୁତ କିଛି ଚିନ୍ତା ବି କରିପାରୁନାହାନ୍ତି। ପୁରାପୁରି ନିର୍ଭର କରୁଛନ୍ତି ମୋ ଉପରେ। ସେମାନଙ୍କୁ ସ୍ୱାବଲମ୍ବୀ ବନେଇବାର ଆବଶ୍ୟକତା ଅଛି। ସେହି ଦିବ୍ୟ ଶକ୍ତିର ମିଳିବା ଜରୁରୀ, ଯୋଉଟାକି ପୃଥିବୀ ଲୋକରେ ହିଁ ମିଳିବ। ତମେ ଜାଣିଛ କି ଦିବ୍ୟ ଶକ୍ତି ବିଷୟରେ?
ନା, କିନ୍ତୁ ଶକ୍ତିମାନ ଆପଣଙ୍କୁ ଏ କଥାରେ ସାହାଯ୍ୟ କରିପାରିବ।
ଶକ୍ତିମାନ? ସିଏ ପୁଣି କିଏ?
ଗୋଟେ ସାଧାରଣ ମଣିଷ, ହେଲେ ଅଜସ୍ର ଶକ୍ତିର ଅଧିକାରୀ ସିଏ। ଏବେ ଲୋକେ ତ ତାକୁ ପୃଥିବୀର ରକ୍ଷକ ଭାବେ ଜାଣନ୍ତି।
ଶକ୍ତିମାନ? ସେ ହିଁ ଆମ ସାଥୀମାନଙ୍କୁ ଧରି ନେଇନି ତ?
ନା, ଏମିତି କାମ ଶକ୍ତିମାନ କେବେ ବି କରିପାରିବନି। ସେ ତ ହଜିଯାଇଥିବା ଲୋକଙ୍କୁ ଖୋଜିଦିଏ।
ତାହେଲେ ଆମ ସାଥୀକୁ କିଏ ବାନ୍ଧି ରଖିଛି? ଶକ୍ତିମାନ ଚାହିଁଥିଲେ ତ ଏବେ ପର୍ଯ୍ୟନ୍ତ ଆମ ସାଥୀମାନଙ୍କୁ ଫେରେଇ ଆଣିପାରିଥାନ୍ତେ।
ଚିନ୍ତା କରନ୍ତୁନି, ଦେଖିବେ ଶକ୍ତିମାନ ହିଁ ଆପଣଙ୍କ ସାଥୀକୁ ଫେରେଇ ଦବ।
ଏମିତି ହେଲେ ତ ଭଲ, ନହେଲେ ଆମ ଅହିଂସକ ଲୋକମାନଙ୍କୁ ବାଧ୍ୟ ହବାକୁ ପଡ଼ିବ ହିଂସା କରିବା ପାଇଁ। ଭଲ ହବ ଶକ୍ତିମାନ ଆମକୁ ଆମ ସାଥୀକୁ ଫେରେଇ ଦିଅନ୍ତୁ।
ପାୱାର!
ସାର୍, ପ୍ଲିଜ ବଞ୍ଚାନ୍ତୁ ସାର୍। ସାର୍, ପ୍ଲିଜ ବଞ୍ଚାନ୍ତୁ ସାର୍, ପ୍ଲିଜ।
ଛାଡ଼ ତାକୁ।
ପ୍ରଥମେ ତମେ ମତେ ଛାଡ଼ିଦିଅ। ମତେ କାହିଁକି ବନ୍ଦୀ କରିକି ରଖିଛ?
ଜୁଲିଆ, ତମେ? ଇଏ ତମ ସ୍ୱରର କ'ଣ ହେଲା?
ଇଏ ଜୁଲିଆର ନୁହେଁ, ମୋର କଣ୍ଠ ସ୍ୱର। ମୁଁ ୟାର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କାବୁ କରିନେଇଛି। ଏବେ ଇଏ ସେଇଆ କହିବ ଯାହା ମୁଁ କହିବି। କୁହ, ମତେ ଛାଡ଼ିବ ନା ନାହିଁ? ନହେଲେ ମୁଁ ୟାକୁ ମାରିଦେବି।
ଲାଗୁଛି ଭାଗ୍ୟ ମୋ ସହିତ ଅଛି, ସୁଯୋଗ ବି ବଢ଼ିଆ ଅଛି। ମତେ ୟାକୁ ମଦରସିପ୍ ବିଷୟରେ ପଚାରିବାକୁ ହବ।
କଣ ଭାବୁଛ ତୁମେ? କୁହ, ମତେ ଛାଡ଼ିବ ନା ନାହିଁ?
ଠିକ ଅଛି, ମୁଁ ତମକୁ ଛାଡ଼ିଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
କଣ?
ତମକୁ ତମ ମଦରସିପ୍ର ଠିକଣା ମତେ କହିବାକୁ ପଡ଼ିବ।
କଣ କରିବ ଜାଣିକି? ସେଠି କେହି ପହଞ୍ଚି ପାରିବେ ନାହିଁ।
ତମର କିଛି ଜାଣିବା ଦରକାର ନାହିଁ। ତମେ ଯଦି ମୁକୁଳିବାକୁ ଚାହୁଁଛ ତେବେ କୁହ, କୋଉଠି ତମ ମଦରସିପ୍?
ତାହେଲେ ଶୁଣ, ସେ ତୁମ ପୃଥିବୀ ଉପରୁ ତୁମ ଅନୁସାରେ 15,000 ଫୁଟ ଉପରେ ଅଛି।
ତାହେଲେ ସେ ଆମକୁ କାହିଁକି ଦେଖାଯାଉନି?
ଆମର କୌଶଳତା ପାଇଁ। ଆମର ଯାନ ସୂର୍ଯ୍ୟଙ୍କ କିରଣରେ ବାହାରେ ଆଉ ରାତିର ଅନ୍ଧକାରରେ ପୁଣି ଥରେ କଳା ହେଇଯାଏ। ସେଥିପାଇଁ କେହି ବି ତାକୁ ଦେଖିପାରନ୍ତି ନାହିଁ। ହେଲେ ତମେ ସେଠିକି ପହଞ୍ଚିବାକୁ ଚେଷ୍ଟା କରିବନି, କେବେ ବି ପହଞ୍ଚି ପାରିବ ନାହିଁ, କେବେ ବି ନୁହେଁ। ଏବେ ଛାଡ଼ ମତେ, ଛାଡ଼।
ପ୍ରଥମେ କୁହ, କାହିଁକି ପହଞ୍ଚି ପାରିବିନି ମୁଁ ସେଠି?
କାହିଁକି ନା କେହି ବି ଅପରିଚିତ ସେଠି ପହଞ୍ଚି ପାରିବେ ନାହିଁ।
ଆଉ ଯଦି ମୁଁ ତମକୁ ସାଙ୍ଗରେ ନେଇଗଲି ତେବେ?
ତାହେଲେ ଯାଇପାରିବ, ହେଲେ ଏମିତି ହେଇପାରିବନି, କାହିଁକି ନା ମୁଁ ତମ ସହିତ ଯିବି ନାହିଁ, କେବେ ବି ନୁହେଁ। ଏବେ ଛାଡ଼ ମତେ, ଛାଡ଼ ମତେ। ଜମାୟା, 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 ଜମାୟା।
ଛାଡ଼ିବି, ନିଶ୍ଚୟ ଛାଡ଼ିବି ମୁଁ ତମକୁ। ପାୱାର! ଜୟକାଲର ଆଡ୍ଡାରେ ଜୟକାଲ ସାଙ୍ଗରେ ଚାଲାକି।
କିନ୍ତୁ ସାର୍, ଆପଣ ମୋତେ ଆରମ୍ଭରୁ କାହିଁକି ବଞ୍ଚେଇଲେନି?
ଓ ସଟ୍ ଅପ୍ ଜୁଲିଆ। ଜୟକାଲ ପାଇଁ କାହାର ମୃତ୍ୟୁ କୌଣସି ମୂଲ୍ୟ ରଖେନି ଜୁଲିଆ, କାହିଁକି ନା ଜୟକାଲ ପାଖରେ ହୃଦୟ ହିଁ ନାହିଁ, କେବଳ ଦିମାଗ ଅଛି, ଶୈତାନୀ ଦିମାଗ। ପାୱାର! ଜୁଲିଆ, ତମେ ଶୁଣିଥିବ ଲୋକମାନେ ଗୋଟାଏ ତୀରରେ ଦିଟା ଲକ୍ଷ୍ୟ ଲଗାନ୍ତି, କିନ୍ତୁ ଆଜି ଜୟକାଲର ଶୈତାନୀ ଦିମାଗ ଗୋଟାଏ ତୀରରେ ତିନିଟା ଲକ୍ଷ୍ୟ ଲଗେଇବ।
ତିନିଟା ଲକ୍ଷ୍ୟ?
ହଁ, ପ୍ରଥମ ଲକ୍ଷ୍ୟ ହବ ଶକ୍ତିମାନ, ଦ୍ୱିତୀୟ ଲକ୍ଷ୍ୟ ହବ ଏ ଦୁନିଆ, ଆଉ ତୃତୀୟ ଲକ୍ଷ୍ୟ ହବ ଅନ୍ୟ ଗ୍ରହରୁ ଆସିଥିବା ଏ ରୁଆକ୍ଷଣ। ସବୁକିଛି ଜଲ୍ଦି ହିଁ ଅନ୍ଧାରର ଗୁଲାମ ବନେଇବ ଏ ଜୟକାଲ। ପାୱାର!
ଇଏ ସବୁ କ'ଣ? ପ୍ରକୃତରେ ତମେମାନେ କ'ଣ କରୁଛ?
ଚିନ୍ତା କରନି, ତମକୁ କିଛି ହେଲେ ବି କଷ୍ଟ ହବନି।
କିନ୍ତୁ ଏସବୁ ତମେମାନେ କ'ଣ ପାଇଁ କରୁଛ?
କାହିଁକି ନା ମତେ ସେ ଶକ୍ତିମାନ ବିଷୟରେ ଜାଣିବାର ଅଛି, ଯାହା ବିଷୟରେ ତମେ କହୁଥିଲ। ତମ ଅନୁସାରେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ମଣିଷ ସିଏ। ମୁଁ ତମ ମାଧ୍ୟମରେ ତାକୁ ଦେଖିବାକୁ ଚାହୁଁଛି।
ହେଲେ ମୋ ମାଧ୍ୟମରେ ତମେ ଶକ୍ତିମାନଙ୍କୁ କେମିତି ଦେଖିବ?
ତମ ମସ୍ତିଷ୍କରେ ଥିବା ଶକ୍ତିମାନର ଛବି ମାଧ୍ୟମରେ। ମନୁଷ୍ୟର ମସ୍ତିଷ୍କ ସବୁ ଦୃଶ୍ୟକୁ ନିଜ ଭିତରେ ରେକର୍ଡ କରିକି ରଖେ, ଯାହା ତା ଆଖି ଦେଖିଥାଏ।
ହେଲେ ତମେ ମୋ ଦିମାଗରେ ରେକର୍ଡ ହେଇଥିବା କଥାକୁ କେମିତି ଜାଣିବ?
ମୋ ବିଜ୍ଞାନ ମାଧ୍ୟମରେ। ଆମର ବିଜ୍ଞାନ ଏତେ ଉନ୍ନତ ହେଇସାରିଛି କି ମୁଁ କାହା ମସ୍ତିଷ୍କରେ ବି ଲୁଚିଥିବା ଦୃଶ୍ୟକୁ ଦେଖିପାରିବି।
ଆଚ୍ଛା, ଏବେ ମୁଁ ବୁଝିଲି। ତମେ ପୃଥିବୀରୁ ଯୋଉ ଲୋକମାନଙ୍କୁ ସବୁ ଗାୟବ କରିଥିଲ, ସେମାନଙ୍କ ମସ୍ତିଷ୍କରୁ ଏମିତି ରେକର୍ଡ ହେଇଥିବା କଥା ଜାଣିପାରିଲ। ସେଇଥିପାଇଁ ସମସ୍ତଙ୍କ ବେକରେ ଗୋଟେ ପ୍ରକାର କଳା ଦାଗ ଥିଲା।
ହଁ, ତମଠୁ ବି ମୁଁ ପୃଥିବୀ ବିଷୟରେ ବହୁତ କଥା ଜାଣିଥିଲି।
ତାହେଲେ କ'ଣ ଏବେ ମୋ ଗଳାରେ ବି ସେମିତି କଳା ଦାଗ ରହିବ?
ହଁ, କିଛି ଦିନ ପର୍ଯ୍ୟନ୍ତ ତମ ବେକରେ ବି କଳା ଦାଗ ରହିବ, ହେଲେ ପରେ ସେ ଦାଗ ଆପେ ଆପେ ଲିଭିଯିବ। କିଛି ଅଲଗା କଥା କହିବା ବଦଳରେ ଶକ୍ତିମାନ ବିଷୟରେ ଭାବ। ମତେ ତା ବିଷୟରେ ଜାଣିବାକୁ ହବ।
କିନ୍ତୁ ତା ବିଷୟରେ ମୁଁ କ'ଣ ଭାବିବି?
ସବୁ କିଛି। ସେହି ଦିନକୁ ଯୋଉ ଦିନ ତାକୁ ତୁମେ ପ୍ରଥମ ଥର ଦେଖିଥିଲ।
ଠିକ୍ ଅଛି। ମୁଁ ଶକ୍ତିମାନଙ୍କୁ ପ୍ରଥମ ଥର ଦେଖିଥିଲି ବିଧାନସଭା ବାହାରେ। ସ୍ତ୍ରୀ ଲୋକମାନେ ଭିଡ଼ ହେଇଥିଲେ ଗୃହମନ୍ତ୍ରୀଙ୍କୁ ନ୍ୟାୟ ମାଗିବା ପାଇଁ। ସେ ଭିଡ଼କୁ ଭାଙ୍ଗିବା ପାଇଁ କିଛି ଲୋକ ବମ୍ ପକେଇଲେ। ସେ ବମ୍ର ଧମାକାରେ ଶକ୍ତିମାନ ପ୍ରକଟ ହେଇଥିଲା।
ଏ ଚେହେରା କାହାର?
ଏଇ ଚେହେରା ଶକ୍ତିମାନର।
ଏଇଟା ଅସମ୍ଭବ। ଯଦି ଇଏ ଶକ୍ତିମାନର ଚେହେରା, ତାହେଲେ ଆମକୁ ତାଙ୍କ ବିଷୟରେ ସବୁ କିଛି ଜାଣିବାକୁ ପଡ଼ିବ। ଆଉ କ'ଣ ଜାଣିଛ ତାଙ୍କ ବିଷୟରେ?
ସେ ସେଠିକି ଆସିବା ପରେ ବହୁତ ଚାଲାକିର ସହିତ ଆମକୁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କଲା। ସେ ଗୋଟେ ପବନ ବେଗରେ ଆସିଥିଲା ଆଉ ଘୂର୍ଣ୍ଣି ବାତ୍ୟା ପରି ପୁରା ଦୁନିଆକୁ ହଲେଇକି ଚାଲିଗଲା। ମୁଁ ମୋ ରିପୋର୍ଟରେ ପ୍ରଥମ ଥର ତା ନାଁ ଦେଲି ଶକ୍ତିମାନ। ଆଉ ଏବେ ତ ସାରା ଦୁନିଆ ତାକୁ ସେଇ ନାଁରେ ଜାଣନ୍ତି ଆଉ ଚିହ୍ନନ୍ତି।
ଆଉ କ'ଣ ଜାଣିଛ ତୁମେ ଶକ୍ତିମାନ ବିଷୟରେ?
ଦ୍ୱିତୀୟ ଥର ମୁଁ ଶକ୍ତିମାନ ସହିତ ଯେତେବେଳେ ଦେଖାହେଲି, ସେତେବେଳେ ସେ ଗୋଟେ ବିଦ୍ୟୁତ ମାନବ ମାନେ ଇଲେକ୍ଟ୍ରିକ୍ ଦୁର୍ଘଟଣାରୁ ବଞ୍ଚେଇବାକୁ ଆସିଥିଲା। ମୁଁ ତାକୁ ପଚାରିଥିଲି ଯେ ତମେ କିଏ, ସେ ଜବାବରେ ମୋତେ କହିଥିଲା,
ଭାବ ନାହିଁ ମତେ ଈଶ୍ୱର, ନା ଭାବିନିଅ ମତେ ଅବତାର। ସତ୍ୟ ହେଉଛି ମୋର ଶକ୍ତି ଆଉ ସତ୍ୟ ହେଉଛି ମୋ ପରିଚୟ, ଯାହା ତମେ ଦେଇଛ ମତେ ନା ଶକ୍ତିମାନ।
ଆଉ କିଛି କୁହ ଶକ୍ତିମାନଙ୍କ ବିଷୟରେ। ତାଙ୍କ ବିଷୟରେ ଜାଣିବା ଆମ ଅସ୍ତିତ୍ୱ ପାଇଁ ବହୁତ ଜରୁରୀ।
ଶକ୍ତିମାନର ସତ୍ୟତାର ଆଲୋକ, ମାନବତାର ରକ୍ଷକ। କପାଲର ଉତ୍ପାତରୁ ସେ ସାରା ସହରକୁ ବଞ୍ଚେଇଥିଲା। ଆଉ ଗୋଟେ ଥର ଯେତେବେଳେ ସେ ଗୋଟେ ଗରିବ ପରିବାରକୁ ବଞ୍ଚେଇବାକୁ ଆସିଥିଲା, ସେତେବେଳେ ମୁଁ ସେଠି ଉପସ୍ଥିତ ଥିଲି।
ଶକ୍ତିମାନ!
ଶକ୍ତିମାନ!
ଘର ଜଳେଇବ ତମେମାନେ? ବୟସ୍କ ବୃଦ୍ଧ ଲୋକଙ୍କୁ? ତାହେଲେ ଠିକ ଅଛି, ନିଜର ମଣିଷ ପଣିଆ ଦେଖାଅ ଆଉ ସୁନା ପିଲା ଭଳି ଚାଲିଯାଅ ପୋଲିସ ଷ୍ଟେସନ। ଚାଲ, ନହେଲେ।
ଶକ୍ତିମାନ, ତମର ବହୁତ ବହୁତ ଧନ୍ୟବାଦ। ତମେ ଆମକୁ ଏଇ ଗୁଣ୍ଡାମାନଙ୍କଠୁ ବଞ୍ଚେଇଲ। ତମର ଏଇ ଉପକାର ଆମେ ଜୀବନ ସାରା ଭୁଲି ପାରିବୁନି।
ଏବେ ଆପଣ ଏ ଘରେ ଶାନ୍ତିରେ ରହିପାରିବେ। କେହି ଆପଣଙ୍କୁ ହଇରାଣ କରିବେ ନାହିଁ।
ରହିଯାଅ ଶକ୍ତିମାନ, ତମେ କୁଆଡ଼େ ଚାଲି ଯାଇଥିଲ?
ହଜି ଯାଇଥିଲି ନିଜକୁ ଖୋଜିବାରେ। ଖୋଜୁଥିଲି ଶକ୍ତିମାନକୁ, ଶକ୍ତିମାନ ଭିତରର ଅସଲ ଉଦ୍ଦେଶ୍ୟକୁ।
ଅସଲ ଉଦ୍ଦେଶ୍ୟ?
ହଁ, ମୁଁ ଜାଣିଛି ଯେ ଶକ୍ତିମାନର ଅସଲ ଉଦ୍ଦେଶ୍ୟ ଗରିବଙ୍କର ରକ୍ଷା କରିବା ଆଉ ମନ୍ଦ ବିରୁଦ୍ଧରେ ଲଢ଼ିବା ଖାଲି ନୁହେଁ, ବରଂ ଲୋକଙ୍କ ମନରେ ଭଲ ଆଉ ସତ୍ୟର ବିଶ୍ୱାସ ଜନ୍ମେଇବା। ଏକ ଏମିତି ବିଶ୍ୱାସ ଯାହାକୁ ଭାଙ୍ଗିବାର ଅଧିକାର ସ୍ୱୟଂ ଶକ୍ତିମାନର ବି ନଥିବ। ତେଣୁ ମୁଁ ପୁଣି ଆସିଗଲି।
ଆଉ ତମେ ପୁଣି ଥରେ ଆସିବା ପରେ ପୁଣି ଥରେ ଲୋକଙ୍କ ମନରେ ନୂଆ ବିଶ୍ୱାସ ଜାଗି ଉଠିଛି। ଆଉ ଗୋଟେ ପ୍ରଶ୍ନ ଶକ୍ତିମାନ।
ଏହାର ଉତ୍ତର ମୁଁ ପୁଣି କେବେ ଦେବି।
କିନ୍ତୁ ସେଥର ବି ସେ ମୋ ପ୍ରଶ୍ନର ଜବାବ ଦେଇନଥିଲା।
କଣ ତୁମେ ତାଙ୍କ ବିଷୟରେ ଜାଣିବାର ଇଚ୍ଛା ଛାଡ଼ିଦେଲ?
କିନ୍ତୁ ପୁଣି ଥରେ ମୁଁ ଜାଣିବାକୁ ଚେଷ୍ଟା କଲି, ଯେତେବେଳେ କିଛି ବଦମାସମାନେ ପ୍ରଫେସର ବଟାନୀଙ୍କର ଇନଭେଷ୍ଟମେଣ୍ଟ ଲ୍ୟାବ୍ରେ କିଛି ଫର୍ମୁଲାକୁ ଚୋରେଇ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ସୁନା ଲୁଟୁଥିଲେ। ସେମାନେ ମତେ ବି ଧରି ନେଇଥିଲେ।
ଉଠିଯାଅ ସାମ୍ନାରୁ, ନହେଲେ ସମସ୍ତେ ମରିଯିବ।
ରହିଯାଅ, କେହି ବି ଗୁଳି ଚଳେଇବନି।
ଚାଲ।
ଶକ୍ତିମାନ ଗୋଟେ ପାଣିର ଗୁଳା ନେଇ ସେଠି ପହଞ୍ଚିଗଲା। ଶକ୍ତିମାନ ସେ ପାଣିର ଗୁଳାରେ ବର୍ଷା କରିଦେଲା।
ସମସ୍ତେ ପଛକୁ ଘୁଞ୍ଚି ଯାଅ।
ଏଥର ବି କିଛି ପଚାରିବା ପୂର୍ବରୁ ସେ ପୁଣି ଥରେ ଗାୟବ ହେଇଗଲା।
ତମ କଥାରୁ ଏତିକି ଜଣା ପଡୁଛି କି ଶକ୍ତିମାନ ଅପାର ଶକ୍ତିର ମାଲିକ ଆଉ ସେ ମାନବ ଜାତିର ରକ୍ଷକ। କିନ୍ତୁ ଆମକୁ ଏଇଟା ଜାଣିବା ବହୁତ ଜରୁରୀ ଯେ ସିଏ କିଏ ଆଉ କୋଉଠୁ ଆସିଛି, କାହିଁକି ନା ତା ଚେହେରା ଯେତେବେଳେ ବି ମୋ ସାମ୍ନାକୁ ଆସୁଛି, ମୋତେ କିଛି ଅଦ୍ଭୁତ ପ୍ରକାରର ଅନୁଭବ ହଉଛି।
ଓ, ତ ସୁପର କମ୍ପ୍ୟୁଟର ଏମିତି ଅନୁଭବ କରୁଛନ୍ତି? ପାଗଳ ହେଇଯାଏ। ଗୋଟେ ସୁପର କମ୍ପ୍ୟୁଟର ହେଇ ବି ଏମିତି ଅନୁଭବ କରେ?
ମୋ ଯନ୍ତ୍ରରେ କିଛି ବି ଅନୁଭବ ନାହିଁ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ହସିଲା ଭଳିଆ କଥା କହି ଇମୋସନ ଅନୁଭବ କରାଉଛି। ଗୋଟେ ବୋକା ଲୋକ ଯାହାର ନାଁ ଗଙ୍ଗାଧର, ସେ ମୋ ସହ ହିଁ କାମ କରେ। କେବେ କେବେ ତ ମତେ ସନ୍ଦେହ ହୁଏ ଯେ ସେ ହିଁ ଶକ୍ତିମାନ। ଗୋଟେ ଥର ତ ମୁଁ ସୁଯୋଗ ପାଇ ଏକଥା ବି ପଚାରି ଦେଇଥିଲି। ଏବେ ବି ତ ତମେ ଦୁଇ ଦୁଇଟା ଭୂମିକା ଏକା ସାଥିରେ ବଞ୍ଚୁଛ। କଣ ଗଙ୍ଗାଧର, ଠିକ କହିଲି ନା?
ଦି ଦିଟା ଭୂମିକା?
ହଁ, ଗୋଟେ ଗଙ୍ଗାଧର ଆଉ ଗୋଟେ ଶକ୍ତିମାନର ଡବଲ ପର୍ସନାଲିଟି।
ମୁଁ ଆପଣଙ୍କ କଥା ବୁଝିପାରିଲିନି।
ମୋ କହିବାର ଅର୍ଥ ତମେ ଠିକ ବୁଝିଛ।
ନା ଦେବୀ, ସତରେ ମୁଁ ବୁଝିପାରିଲିନି ଆପଣ କଣ କହୁଛନ୍ତି।
ଗଙ୍ଗାଧର, ପ୍ଲିଜ ସିଆଣିଆ ହୁଅନି। ମୁଁ ଭଲ ଭାବରେ ଜାଣିଛି ଯେ ତମେ ଶକ୍ତିମାନ।
ତାହେଲେ ଆପଣ ବି ମାନିଗଲେ ମୁଁ ହିଁ ଶକ୍ତିମାନ। ମୁଁ ତ ସମସ୍ତଙ୍କୁ ଏକଥା କୁହେ ଯେ ମୁଁ ହିଁ ଶକ୍ତିମାନ, ମୁଁ ହିଁ ଶକ୍ତିମାନ। ଦେବୀଙ୍କୁ ଯାଇ କୁହ ଯେ ସିଏ ବି ମାନିଯାଆନ୍ତୁ ଏକଥା। ଆଜି ଆପଣ ବି ମାନିଗଲେ ମୁଁ ହିଁ ଶକ୍ତିମାନ। ମୁଁ ତ ସବୁବେଳେ କହେ ମୁଁ ହିଁ ଶକ୍ତିମାନ। ଦେଖ ମୋ ଚେହେରା କେତେ ମିଶିଛି, କଲର ବି ମିଶିଛି। ଲେଫ୍ଟ ପ୍ରୋଫାଇଲ ଦେଖ, ରାଇଟ୍ ପ୍ରୋଫାଇଲ ବି ଦେଖ, ଆଉ ଦେଖ ମୋ ହାତ ବି ତା ସହିତ ମିଶିଛି। ଦେଖ ଦେଖ।
ରିଅଲି?
ଦେଖ।
ମୁଁ ହିଁ ତମକୁ ଜାଣିପାରିଲି ଶକ୍ତିମାନ।
ଏ ବୋକା ଲୋକ ଶକ୍ତିମାନ କେମିତି ହେଇପାରିବ? ଶକ୍ତିମାନ କିଏ, ଏହି ସମ୍ବାଦ ତୁମକୁ ଏପର୍ଯ୍ୟନ୍ତ ମିଳିଲା ନାହିଁ।
କିଛି କଥା ତ ଶକ୍ତିମାନ ମତେ ନିଜେ କହିଛି। ଗୋଟେ ଦିନ ମୁଁ ଚିଲଡ୍ରେନ୍ ସମର କ୍ୟାମ୍ପ ଯାଇଥିଲି, କାହିଁକିନା ମତେ ଜଣାଥିଲା ଶକ୍ତିମାନ ସେଠିକି ଆସିବାର ଥିଲା। ତାପରେ ସେଠିକି ଗୋଟେ ଅଜବ ପ୍ରାଣୀ ଆସିଗଲା, କେଙ୍କଡ଼ା ମ୍ୟାନ୍।
ଏବେ ମୋତେ ଏ ପିଲାମାନଙ୍କୁ ବଞ୍ଚେଇବାର ଅଛି। ୟାକୁ ଏଠୁ ଦୂରକୁ ନେଇଯିବାକୁ ପଡ଼ିବ।
ତା ପରଦିନ ଶକ୍ତିମାନ ପ୍ରଥମ ଥର ମତେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଲା।
ଏବେ ମୁଁ ଆସିଗଲି।
ଶକ୍ତିମାନ, ହେଲେ ଶକ୍ତିମାନ, ତମେ ପିଲାମାନଙ୍କ ଖେଳ ସମୟରେ କାହିଁକି ଆସିଲ? ଏମାନଙ୍କ ଭିତରେ ମୁଁ ତମ ଇଣ୍ଟରଭ୍ୟୁ କେମିତି ନେବି?
ମୁଁ ଜାଣିଶୁଣି ଏ ପିଲାଙ୍କ ଭିତରେ ତୁମକୁ ଇଣ୍ଟରଭ୍ୟୁ ଦେବାକୁ ଆସିଲି ଗୀତା, କାହିଁକି ନା ମୋ ବିଷୟରେ ସବୁ କଥା ଏ ପିଲାମାନେ ଜାଣିବା ଦରକାର। ଗୀତା ଦେବୀ।
ଆଜ୍ଞା।
ମୋ ଇଣ୍ଟରଭ୍ୟୁରେ ଏହି ସନ୍ଦେଶ ପ୍ରଥମେ ଆସିବା ଦରକାର ଯେ ଶକ୍ତିମାନ ଚାହୁଁଛି ଯେ ଭାରତର ସବୁ ପିଲାମାନେ ଶକ୍ତିମାନ ହୁଅନ୍ତୁ।
ଠିକ ଅଛି। ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ କରିବି?
ପଚାର।
ତା ପୂର୍ବରୁ ଆଉ କିଛି ପ୍ରଶ୍ନ ମୁଁ ପଚାରିଥାନ୍ତି। ଅଚାନକ ଆଉ ଗୋଟେ ଅଜବ ପ୍ରାଣୀ ଆସିଲା, ଯିଏ କ୍ୟାମ୍ପ ଉପରେ ଆକ୍ରମଣ କଲା। ଶକ୍ତିମାନ ଆମକୁ ବଞ୍ଚେଇବା ବେଳକୁ କିଏ ତାକୁ ଆକାଶରୁ ହଠାତ୍ କାବୁ କରିନେଲା। ଶକ୍ତିମାନ ସେଠି ଥାଇ ମଧ୍ୟ ମତେ ଏକଥା କହିଲା ଯେ ସେ ଜଙ୍କ ଚଙ୍କାକୁ କେମିତି ମାରିବା।
ଗୀତା, ଇଏ ହେଉଛି ଜୋକ। ଆଉ ଜୋକଙ୍କୁ ମାରିବାକୁ ହେଲେ ଲୁଣ ଦରକାର। ଲୁଣ ପକାଅ, ଲୁଣ ପକାଅ। ଶୀଘ୍ର ତା ସାମ୍ନାରେ ଲୁଣ ପକାଅ, ଜଲ୍ଦି।
କିନ୍ତୁ ଦେଖୁ ଦେଖୁ ଶକ୍ତିମାନ ସେଇ କାବୁରୁ ଗାୟବ ହେଇଗଲା। ପରଦିନ ଶକ୍ତିମାନ ମତେ ଇଣ୍ଟରଭ୍ୟୁ ଦେଲା, କିନ୍ତୁ ଟେଲିପାଥିରୁ।
ଗୀତା, ମୋ କଥା ଶୁଣିପାରୁଛ? ଗୀତା, ମୋ କଥା ଶୁଣିପାରୁଛ?
ହଁ, କୁହ ଶକ୍ତିମାନ। ଏବେ ତମେ ମୋ ସହ କାହିଁକି କଥା ହେବାକୁ ଚାହୁଁଛ? କଣ ତମେ ଏଇଆ ଭାବୁଛ ଯେ ଅନ୍ୟାୟ ବିରୁଦ୍ଧରେ ଲଢୁଥିବା ଶକ୍ତିମାନ ବିଷୟରେ ନ୍ୟୁଜ୍ ଛାପୁଥିବା ଗୀତା ଶୈତାନ ବନିଥିବା ଶକ୍ତିମାନ ବିଷୟରେ ନ୍ୟୁଜ୍ ଛାପିବ?
ଇଏ ମିଛ ଗୀତା। ମୁଁ ଏଇଟା ତମକୁ କହିବାକୁ ଚାହୁଁଛି ଯେ ଧ୍ୱଂସଲୀଳା କରୁଥିବା ଲୋକ ମୁଁ ନୁହେଁ। ତମେ ନିଜେ ଦେଖିପାରିବ, ତମେ ନିଜେ ଦେଖିପାରିବ ଗୀତା। ମୁଁ ତ ଏଠି ବନ୍ଦୀ ଅଛି। ଦେଖିବା ପାଇଁ ଚେଷ୍ଟା କର, ଦେଖିବା ପାଇଁ ଚେଷ୍ଟା କର। ମୁଁ ଏଇଠି ଅଛି ଗୀତା, ଦେଖ, ଦେଖ ଗୀତା।
ତା ମାନେ ଆତଙ୍କ ରଚଉଥିବା ଶକ୍ତିମାନ ତମେ ନୁହଁ?
ହଁ ଗୀତା, ଧ୍ୱଂସ କରୁଥିବା ଲୋକ ମୁଁ ନୁହେଁ, ମୋର କ୍ଲୋନ୍, ଆଉ ଗୋଟେ ଶକ୍ତିମାନ।
ଶକ୍ତିମାନ, ତମେ ନିଜର କ୍ଲୋନକୁ ବିନାଶ କରିବାରୁ କାହିଁକି ଅଟକଉନ?
ଡକ୍ଟର ଜୟକାଲ ମୋର ସବୁ ଶକ୍ତିକୁ ନଷ୍ଟ କରିଦେଇଛି। ମୋତେ ପୁଣି ଥରେ ମୋର ସବୁ ଶକ୍ତିକୁ ଉଜାଗର କରିବାକୁ ହେବ, ଜାଗ୍ରତ କରିବାକୁ ହେବ।
अथ कान्तं प्रवक्ष्यामि कुण्डलीचेतनादिकम् सहस्रनाम सकलं कुण्डलिन्या प्रियं सुखम् अष्टोत्तरं महापुण्यं साक्षात्।
ଇଏ କ'ଣ ଶକ୍ତିମାନ? ତମ ପିଠିରେ ଏ ଆଲୋକ ଭଳି କ'ଣ ଦେଖାଯାଉଛି?
ଇଏ ମୋର ଶବ୍ଦ ଚକ୍ର ଗୀତା, ତାକୁ କୁଣ୍ଡଳିନୀ ଶକ୍ତି କୁହାଯାଏ।
କୁଣ୍ଡଳୀ ଶକ୍ତି? ଇଏ କ'ଣ ଶକ୍ତିମାନ?
ସବୁ ମଣିଷଙ୍କ ହାଡ଼ରେ ଶୋଇ ରହିଥାଏ ଏଇ କୁଣ୍ଡଳିନୀ ଶକ୍ତି। ମୁଁ ତାକୁ ଜାଗ୍ରତ କରିଛି, ପରନ୍ତୁ ଏ ଶ୍ରେୟ ମୋର ଗୁରୁଦେବଙ୍କୁ ଯାଉଛି, ଯାହାଙ୍କର ମାର୍ଗଦର୍ଶନ ଦ୍ୱାରା, ଯୋଗ ସାଧନା ଦ୍ୱାରା ମୁଁ ୟାକୁ ପ୍ରାପ୍ତ କରିପାରିଛି।
ତାହେଲେ କ'ଣ କୁଣ୍ଡଳୀ ଶକ୍ତି ଜାଗ୍ରତ କରାଇବା ଦ୍ୱାରା କୌଣସି ବି ବ୍ୟକ୍ତି ତମ ପରି ଶକ୍ତିମାନ ହେଇପାରିବ?
ହଁ, କୁଣ୍ଡଳିନୀ ଜାଗ୍ରତ ହେବା ଦ୍ୱାରା କୌଣସି ବି ବ୍ୟକ୍ତି ଅସୀମ ଶକ୍ତିର ଅଧିକାରୀ ହୋଇପାରେ।
ଶକ୍ତିମାନ, କ'ଣ ତମେ ମତେ ତମ ସବୁ ଶକ୍ତି ବିଷୟରେ କହିବ?
ଦେଖୁଥାଅ, ତୁମକୁ ସବୁ ଜଣା ପଡ଼ିଯିବ।
महाभक्तो भवेदिह एहि केश भवेन्नाथ जीवन्मुक्तो महाबली।
ଇଏ କ'ଣ ଶକ୍ତିମାନ? ତମେ ତ କେତେ ରୂପରେ ବାଣ୍ଟି ହେଇଗଲ।
ହଁ, ଇଏ ମୋର ପଞ୍ଚ ମହାଭୂତ।
ଆମ ଶରୀରର ନିର୍ମାଣ ଏହି ପଞ୍ଚମହାଭୂତରେ ହୋଇଛି। ବାୟୁ, ଅଗ୍ନି, ଜଳ, ପୃଥିବୀ, ଆକାଶର ମିଳନରେ ହୋଇଛି। ମୁଁ ଯୋଗ ଦ୍ୱାରା ଏହି ପଞ୍ଚମହାଭୂତରୁ ଅଲଗା ଅଲଗା ଶକ୍ତି ଅର୍ଜନ କରିଛି।
ପଞ୍ଚମହାଭୂତ?
ଇଏ ମୋର ପଞ୍ଚମହାଭୂତର ଶରୀର ଥିଲା।
କିନ୍ତୁ ଶକ୍ତିମାନ, ତମେ ଅନ୍ତରୀକ୍ଷରେ କେମିତି ଠିଆ ହେଇଛ?
ଇଏ ମୋ କୁଣ୍ଡଳିନୀ ଶକ୍ତି ଭିତରୁ ଗୋଟିଏ ଶକ୍ତି ଗୀତା। ମୋ ଆକାଶ, ପାଣି, ଗଗନ, ନିଆଁ କୋଉଠି ବି ଛିଡ଼ା ହେଇପାରିବି, ଚାଲିପାରିବି, ଉଡ଼ିପାରିବି। ଏବେ ଦ୍ୱିତୀୟ ପ୍ରଶ୍ନ ପଚାର ନା। ପ୍ରଥମେ ମୋତେ ମୋ କ୍ଲୋନ୍କୁ ରୋକିବାକୁ ହେବ। ବାସ୍, ବହୁତ ହେଇଗଲା ତମର ଏଇ ଧ୍ୱଂସର ଲୀଳା। ମଣିଷ ଯେତେ ବି ବଳବାନ ହେଇଯାଉନା କାହିଁକି, ସତ୍ୟ ନିକଟରେ ତାର ପରାଜୟ ନିଶ୍ଚୟ।
ଶକ୍ତିମାନର ରହସ୍ୟ ଜାଣିକି ଗୋଟେ ନୂଆ ପ୍ରଶ୍ନ ଉଠୁଛି। କ'ଣ ଶକ୍ତିମାନର ଭବିଷ୍ୟ ରୋହାକ୍ଷଣଙ୍କ ଭୂତକାଳ ସହିତ ଜଡ଼ିତ?
କ'ଣ?
ସତ କଥା। ଶକ୍ତିମାନ ତମ ପୃଥିବୀବାସୀଙ୍କ ଠାରୁ ବହୁତ ଶକ୍ତିଶାଳୀ ମାନବ। ଆଚ୍ଛା, ସିଏ ଆମ ସାଥୀକୁ ଧରି ରଖି ନାହାନ୍ତି ତ?
ନା ନା, ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଛି, ଶକ୍ତିମାନ ସେମିତି କେବେ କରିବନି। ଆପଣମାନେ ଦେଖିଲେନି ସେ କେମିତି ଲୋକମାନଙ୍କ ସାହାଯ୍ୟ ପାଇଁ ଆସୁଥିଲା? ସେ କେବେ ବି ପୃଥିବୀରେ ଘଟୁଥିବା ଅନ୍ୟାୟର କାରଣ ହେଇପାରିବନି। ଦେଖିବେ, ସେ ଆପଣଙ୍କ ସାଥୀକୁ ନିଶ୍ଚୟ ଫେରେଇ ଆଣିବ।
ଦେଖିବା, ନହେଲେ ତମ ପୃଥିବୀକୁ ବିନାଶରୁ କେହି ବି ବଞ୍ଚେଇ ପାରିବେ ନାହିଁ, ତମର ଶକ୍ତିମାନ ବି ନୁହଁ।
ଶକ୍ତିମାନ ଏପର୍ଯ୍ୟନ୍ତ ଆସିଲାନି। ଏବେ ତ ମତେ ବି ଚିନ୍ତା ହେଉଛି। ପ୍ରକୃତରେ ସେ କୋଉଠି ଅଛି?
ଏ ରୋହାକ୍ଷଣ ଏଠି କ'ଣ କରୁଛି?
ଶକ୍ତିମାନ,
ଶକ୍ତିମାନ।
ନିଅନ୍ତୁ କମିଶନର, ମୋ ରୋହାକ୍ଷଣକୁ ନେଇ ଆସିଲି।
ଶକ୍ତିମାନ, ମୁଁ ଭାବୁଛି ସେ ରୋହା କ୍ଷଣକୁ ଫେରେଇ ଦିଅ, କାହିଁକିନା ସେ ଦେଇଥିବା ଧମକକୁ ଯେମିତି ବ୍ୟବହାର ନ କରନ୍ତି।
ହଁ, ତାହା ହିଁ କରିବାକୁ ପଡ଼ିବ।
ଶକ୍ତିମାନ, ତମେ ସତରେ ପୃଥିବୀର ରକ୍ଷକ। ତମେ ଶେଷରେ ଖୋଜିଦେଲ ରୋହକ୍ଷଣକୁ।
ରହିଯାଅ, ଆମକୁ ଭୁଲ ବୁଝନି। ଆମେ ତମକୁ ତମ ସାଥୀମାନଙ୍କ ପାଖରେ ପହଞ୍ଚେଇ ଦେବୁ। ଆମେ ତମର ବନ୍ଧୁ। ମୋ କଥା ବୁଝିବାକୁ ଚେଷ୍ଟା କର। ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ତମ ସାଥୀମାନଙ୍କ ପାଖରେ ପହଞ୍ଚେଇବାକୁ ମୋ କଥା ତମେ କାହିଁକି ବୁଝୁନ? ଆମେ ତମର ବନ୍ଧୁ, ତମର ଶତ୍ରୁ ନୁହଁ, ଶତ୍ରୁ ନୁହଁ। ମୁଁ ତମକୁ ତମ ସାଥୀମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛି। ତମେ କାହିଁକି ମୋ କଥା ବୁଝୁନ? କାହିଁକି ବୁଝିପାରୁନ? ଏମାନେ ତମର କିଛି ଅସୁବିଧା କରିନାହାନ୍ତି। ତମ ଜିଦି ଛାଡ଼ିଦିଅ, ତମେ ଜିଦି ଛାଡ଼ିଦିଅ। ପଛକୁ ଘୁଞ୍ଚ, ପଛକୁ ଘୁଞ୍ଚ କହିଲି, ପଛକୁ ଘୁଞ୍ଚ। ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତମ ସାଙ୍ଗ। ଦେଖ, ଏଠି ତମର କେହି ଶତ୍ରୁ ନାହାନ୍ତି। ଦେଖ, ମୋ କଥା ଟିକେ ବୁଝ। ଆମେ ତମର ବନ୍ଧୁ, ଶତ୍ରୁ ନୁହଁ।